ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ଦେବଗଡ଼ରେ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ପାଳିତ।
ପ୍ରବାଦ ପୁରୁଷ ମହାନ ଜନନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ ଉପଲକ୍ଷେ ଦେବଗଡ଼ ଜିଲ୍ଲା ବିଜୁ ଜନତା ଦଳ ଗତକାଲି ସକାଳେ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ସୁଜିତ କୁମାର ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ପ୍ରଧାନପାଟସ୍ଥିତ ଶିଶୁ ଉଦ୍ୟାନଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନିକଟରେ ବହୁ ଦଳୀୟ ନେତା ଏବଂ କର୍ମୀ ଏକତ୍ରିତ ହୋଇ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସମ୍ମାନ ପ୍ରଦର୍ଶନ କରିବା ସହ ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ। ଜିଲ୍ଲା ଗଠନରେ ବିଜୁବାବୁଙ୍କର ଭୂମିକା ଏବଂ ଦେବଗଡ଼ ଜିଲ୍ଲାବାସୀଙ୍କ ପ୍ରତି ବିଜୁବାବୁଙ୍କର ସ୍ନେହ ଏବଂ ଶ୍ରଦ୍ଧାକୁ ଜିଲ୍ଲାବାସୀ ଚିରକାଳ ପାଇଁ ମନେ ରଖିବେ ବୋଲି ଉପସ୍ଥିତ ବହୁ ନେତୃଗଣ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଦଳ ପକ୍ଷରୁ କର୍ମୀ ଏବଂ ନେତାମାନେ ଚିକିତ୍ସାଧୀନ ସମସ୍ତ ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ଫଳ, ବିସ୍କୁଟ ଏବଂ ଗ୍ଲୁକୋଜ ପ୍ୟାକେଟ୍ ଆଦି ପ୍ରଦାନ କରିବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଦେବଗଡ଼ର ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଚାରି ଗୁରୁତର।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଝିଙ୍କିରିଆ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ରାସଗୋବିନ୍ଦପୁର ଥାନା ଦେବଶାଳ ଶିବରାତ୍ରି ମେଳା ଦେଖି ଗୋଟିଏ ବାଇକ୍ରେ ଦମ୍ପତି ନିଜ ଘରକୁ ଫେରିଥିବା ବେଳେ ଅନ୍ୟ ଏକ ବାଇକ୍ରେ ତିନି ଜଣ ମେଳା ଦେଖିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଉଭୟ ବାଇକ୍ର ଜଣ ଲେଖାଏଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆଉ ଚାରି ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ ରାସଗୋବିନ୍ଦପୁର ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ଚିକିତ୍ସା ପାଇଁ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଇ ଦିଆଯାଇଛି। ବେତନଟୀରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ମଧୁସ୍ମିତା ପରିଡ଼ାଙ୍କ ସ୍ମୃତି ସମ୍ମାନ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ।
ସ୍ଥାନୀୟ ଧର୍ମଶାଳାଠାରେ ଅପରାହ୍ନରେ ଗତକାଲି ମଧୁସ୍ମିତା ପରିଡ଼ା ସ୍ମୃତି ସଂସଦ ଉମରକୋଟ ତରଫରୁ ପ୍ରଥମ ଥର ପାଇଁ ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟର ଅଧ୍ୟୟନରତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧୁସ୍ମିତା ପରିଡ଼ା ସ୍ମୃତି ସମ୍ମାନ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା 2020 ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହଯୋଗ କରିଥିଲେ ଏହି ବିଦ୍ୟାଳୟର ଗୁରୁଜୀ ଏବଂ ଗୁରୁମାମାନେ। ଏହି ବିଦ୍ୟାଳୟର ଗୁରୁମା ସ୍ୱର୍ଗତ ମଧୁସ୍ମିତା ପରିଡ଼ା ଆଜକୁ 2 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ସ୍ୱର୍ଗତ ପରିଡ଼ା ଜଣେ ଅତି ଶାନ୍ତ, ସରଳ ଏବଂ ଅମାୟିକ ଥିଲେ। ଏହି ବିଦ୍ୟାଳୟରେ ଗୁରୁମା ଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଆଦର କରିବା ସହ ଅତି ଭଲ ପାଉଥିଲେ। ତାଙ୍କରି ଶିକ୍ଷାଦାନ ପ୍ରଣାଳୀ ଆଜି ବି ଛାତ୍ରଛାତ୍ରୀମାନେ ମନେ ପକାଉଛନ୍ତି। ତେଣୁ ଏହି ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ତାଙ୍କରି ନାମରେ ଏକ ସ୍ମୃତି ସଂସଦ ଗଠନ କରିବା ନିମନ୍ତେ ନିଜେ ସେମାନେ ପାଣ୍ଠି ସଞ୍ଚୟ କରି ଗୁରୁମାଙ୍କ ନାମରେ ଏକ ମଧୁସ୍ମିତା ପରିଡ଼ା ସ୍ମୃତି ସଂସଦ ଗଠନ କରିବା କଥା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନେ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ଟାଲି ଏବଂ ସମ୍ମାନୀୟ ଅତିଥି ରୂପେ ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ଭୁକ୍ତା ଏବଂ ଶିକ୍ଷା ଏବଂ ପ୍ରଶିକ୍ଷଣ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ରାଉତ ଯୋଗଦେଇ ପ୍ରଥମେ ଅନୁଷ୍ଠାନ ତରଫରୁ ନୀରବ ପ୍ରାର୍ଥନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ରାଜୀବ କୁମାର ପଣ୍ଡା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ ଥିଲା ଶିକ୍ଷାର୍ଥୀର ରୁଚି ଅନୁଯାୟୀ ଶିକ୍ଷାର ବ୍ୟବସ୍ଥା ହେବା ଉଚିତ। ଉପସ୍ଥିତ ଅତିଥିମାନେ ତାଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ, ଅଭିଭାବକମାନେ ଅଧ୍ୟୟନ ଛାତ୍ରଛାତ୍ରୀ ତଥା ନିଜର ପୁଅ ଝିଅମାନଙ୍କୁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ନ ଦେଇ ତାଙ୍କର ଅନ୍ତର୍ନିହିତ ଗୁଣକୁ ଅନୁଧ୍ୟାନ କରିବା ଆବଶ୍ୟକ। ଯଦି ଛାତ୍ରଛାତ୍ରୀମାନଙ୍କ ଭିତରେ ଅଧ୍ୟୟନ ବ୍ୟତୀତ ଅନ୍ୟ କୌଣସି ଦିଗରେ ଅର୍ଥାତ୍ ଖେଳ, ଚିତ୍ରକଳା, ନୃତ୍ୟ କିମ୍ବା ବାଦ୍ୟଯନ୍ତ୍ର। ଉପସ୍ଥିତ ଅତିଥିମାନେ ତାଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ, ଅଭିଭାବକମାନେ ଅଧ୍ୟୟନର ଛାତ୍ରଛାତ୍ରୀ ତଥା ନିଜର ପୁଅ ଝିଅମାନଙ୍କୁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ନ ଦେଇ ତାଙ୍କର ଅନ୍ତର୍ନିହିତ ଗୁଣକୁ ଅନୁଧ୍ୟାନ କରିବା ଆବଶ୍ୟକ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ସୀମାନ୍ତ ଫାର୍ମାସୀ କଲେଜର ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ବଜାର ନିକଟରେ ହେଲ୍ପିଂ ଫ୍ୟାମିଲି ଆଣ୍ଡ ଝାରପୋଖରିଆ ପୋଲିସ ତରଫରୁ ରୋଡ୍ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ଛାତ୍ର ଏବଂ ଝାରପୋଖରିଆ ପୋଲିସ ଅଧିକାରୀଙ୍କ ମିଳିତ ସହାୟତାରେ ରାସ୍ତା କଡ଼ରେ ଠିଆ ହୋଇ ଯାତାୟାତ କରୁଥିବା ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ରାସ୍ତାରେ ଯାଉଥିବା ଚାରିଚକିଆ ଯାନ ଏବଂ ମୋଟରସାଇକେଲ ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ କହିଥିଲେ ଏବଂ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ଧନ୍ୟବାଦ ଜଣାଇଥିବା ବେଳେ କିଛି ଲୋକ ହେଲମେଟ୍ ବ୍ୟବହାର କରୁନଥିବା ଲୋକଙ୍କୁ କାଗଜରେ ଲେଖି ହେଲମେଟ୍ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ବୋଲି ବାର୍ତ୍ତା ଦେଇଥିଲେ। ସେହିପରି ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ଏବଂ ସୀମାନ୍ତ ଫାର୍ମାସୀ କଲେଜର ପିଲାମାନଙ୍କ ସହ ଠିଆ ହୋଇ ସଚେତନ କରାଇବା ସହ ଛାତ୍ରମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜର ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯାଜପୁରରେ ପରଟା ତିଆରି କଲା ବେଳେ ଦେଖିବାକୁ ମିଳିଲା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି।
ଯାଜପୁର ଜିଲ୍ଲା ବନ୍ଧଡିହ ଅନ୍ତର୍ଗତ ଭଗବତୀପୁର ଗ୍ରାମରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ପ୍ରଭାତ କୁମାର ଦାସଙ୍କ ପରିବାରରେ ତାଙ୍କ ଘରର ସବିତା ଦାସ ପରିବାରର ଖାଦ୍ୟ ପ୍ରସ୍ତୁତ କରିଥିଲେ। ସେ ପରିବାର ପାଇଁ ରୁଟି ତିଆରି କରୁଥିବା ଅର୍ଥାତ୍ ପରଟା ତିଆରି କରୁଥିବା ସମୟରେ ହଠାତ୍ ସେ ପରଟା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଛବିଟି ଦେଖିବାକୁ ମିଳିଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇ ପରିବାର ଅନ୍ୟମାନଙ୍କୁ ଡାକି ଦେଖାଇଥିଲେ ଏବଂ ଏହି ଖବରଟି ଗ୍ରାମର ଅନ୍ୟମାନେ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ପରେ ବନ୍ଧୁଟ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଖବର ସମସ୍ତେ ଶୁଣିବା ପରେ ଗାଁ ତଥା ଗାଁ ବାହାରୁ ଶହ ଶହ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଧାଇଁ ଆସିଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଧାୟିକାଙ୍କ ବେଗୁନିଆପଡ଼ା ବ୍ଲକ ଗସ୍ତ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଥିଲେ। ଏଥିସହିତ ବୈଠକରେ ଯୋଗଦେଇ ସାମୂହିକ ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତର ମିରିଗିଲିଣ୍ଡିଠାରେ ଆମ ଗାଁ ଆମ ବିକାଶ ଯୋଜନାରେ 5 ଲକ୍ଷ ଟଙ୍କାରେ ନିର୍ମିତ କୋଠାଘର, ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳାଠାରେ ରାଜ୍ୟ ଅର୍ଥ କମିଶନ ଯୋଜନାରେ ନିର୍ମିତ ରୁରାଲ ପାର୍କ, ଚନ୍ଦନପୁରରେ ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମିତ ରଜକ ସମାଜର କୋଠାଘର, ସିଙ୍ଗଡ଼ାପଲ୍ଲୀଠାରେ ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମିତ କୋଠାଘର, ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ଉସ୍ତାଳିଠାରେ ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମିତ ଚିତ୍ତ ବିନୋଦନ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅଙ୍ଗାରକା ଏବଂ କେ ବରିଡ଼ା ଗ୍ରାମରେ 35 ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଜନାରେ ନିର୍ମିତ ହେବାକୁ ଥିବା କଲ୍ୟାଣ ମଣ୍ଡପକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ବିଜେଡି ସଭାପତି ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦ୍ୱାରା, ବିଡିଓ ଦେବବର ପ୍ରଧାନ, ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦ୍ୱାରା, ଜିଲ୍ଲା ପରିଷଦ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଗୀତାଞ୍ଜଳି ଭୂୟାଁ, ପ୍ରତିନିଧି ତ୍ରିନାଥ ଭୂୟାଁ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁ, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ସରପଞ୍ଚ ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ।
ନରସିଂହପୁର ସରକାରୀ ଉପ୍ରା ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ମଞ୍ଜୁରୀ ଦାସ, ଦୁର୍ଗାପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଭୁଆସୁଣୀ ଲ୍ୟାମ୍ପସରେ ତାଲା ପକାଇଲେ ଚାଷୀ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଗତ ଋତୁରେ ପ୍ରତିକୂଳ ପାଗ ଚାଷକୁ ପ୍ରଭାବିତ କରିଥିବା ବେଳେ ଯାହା ଦୁଇଟି ଫସଲ ହୋଇଥିଲା, ହାତୀ ଆସି ତାକୁ ବି ନଷ୍ଟ କରିଦେଇଥିଲା। ଏବେ ବଳକା ଧାନକୁ ସରକାରଙ୍କୁ ଉଚିତ ମୂଲ୍ୟରେ ବିକ୍ରି କରିବାକୁ ଚାହୁଁଥିବା ବେଳେ ସରକାରୀ ବାବୁମାନଙ୍କର ମନମୁଖୀ କାରବାରରେ ଚାଷୀକୂଳ ହତାଶ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଭୁଆଶୁଣୀ ଲ୍ୟାମ୍ପସରେ। ଧାନ ବିକ୍ରିର ଟୋକନ ନେବାକୁ ଆସି ଲ୍ୟାମ୍ପସ କର୍ମଚାରୀ କାହାକୁ ନ ପାଇ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଲ୍ୟାମ୍ପସରେ ତାଲା ପକାଇ ଦେଇଥିଲେ। ଲ୍ୟାମ୍ପସର ମୁଖ୍ୟ ନିର୍ଦ୍ଦେଶକଙ୍କର ମନମୁଖୀ କାର୍ଯ୍ୟ ପାଇଁ ଚାଷୀମାନେ ଧାନ ବିକ୍ରିକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପଟେ କିଛି ଦିନ ଧରି ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ଚାଷୀମାନେ ଧାନ ଆଣି ଲ୍ୟାମ୍ପସରେ ପକାଇ ରଖିବାକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଆମ ପ୍ରତିନିଧି ଲ୍ୟାମ୍ପସର ଏମ୍ଡିକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ହୋଇପାରିନଥିଲା। ତେବେ ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ଏହାର ସମାଧାନ ନ କଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ଚାଷୀମାନେ ଧମକ ଦେଇଛନ୍ତି।
ଲ୍ୟାମ୍ପରେ ତାଲା ପଡ଼ିଛି ଏଥିପାଇଁ ଯେ ଆମର 4 ତାରିଖ ଆସିଥିଲା ଟୋକନ, ନାଇଁ ମେସେଜ ଆସିଥିଲା। ଯାକ ଆମେ ସୋମବାର ଦିନ ଆସିଥିଲୁ। ସୋମବାର ଦିନ ପଚାରିଲେ ବେଳେ କହିଲେ ଟେକ୍ ହେଇନି ଧାନ, ଟେକ୍ ହେଇନି, ଆପଣ ଶୁକ୍ରବାରକୁ ଆପଣଙ୍କୁ କହିବୁ। ଶୁକ୍ରବାର ଆସିଲା ବେଳକୁ ତ କେହି ଦେଖା ନାହିଁ। ଏମ୍ଡିକୁ ଫୋନ୍ କଲି, ଏମ୍ଡି not reachable କହୁଛି। ଧାନ ତ ଆଣିନି, ଧାନ ମେଘ ପାଗ ଦେଖିକି କାହିଁ ଧାନ ଆଣବା? ଧାନ ପକେଇନେ ତ ଏଠି ଭିଜିବ, ଏହା କରିବ, କାହିଁ ଆଣବା? ତାପରେ ଆମେ ଏଠି ଆସିଲି, ତାକୁ ଆପଣଙ୍କୁ ଟୋକନ ନେଇଗଲେ, ତ ଟୋକନ ନେଇ ସାରିଲା ପରେ ଧାନ ଆଣିବୁ ବୋଲି।
କିନ୍ତୁ ଏଠି କେହି ନାହାନ୍ତି।
କେହି ନାହାନ୍ତି। ହଁ, ଧାନ ଆମେ ପକାଇବା ପାଇଁ ଚାହୁଁଛୁ, ଆଉ ଯେତିକି ଧାନ ଆମର ଆସିଛି, ମାନେ ମେସେଜ ଆସିଛି, ସେତିକି ଧାନ ପକାଇବୁ ଆଉ।
କିଛି ନାହିଁ ଅସୁବିଧା, ମାନେ ଆମେ ଟୋକନ ପାଇଛୁ, ମାନେ ମେସେଜ ଆସିଛି ମୋବାଇଲରେ।
କ'ଣ ଟୋକନ ପାଇଛ, କ'ଣ?
ଇଏ ଧାନ ବିକ୍ରି କରିବା ପାଇଁ। ଗତ ଏ ବର୍ଷ ଯେଉଁ ଏମଡି ଦେବା କଥା, ଆଜି ଯଦି ଦେଇଥାନ୍ତେ, ଯାହାହେଲେ ତ ଗୋଟେ ଲେଖିକି ଦେଇଥାନ୍ତା ନା। ତାହେଲେ ଆମେ କେତେ ତାରିଖରେ ପକାଇବା? ଡେଟ୍ ତ ଅଛି କାଲି, କାଲି ଡେଟ୍ ପକାଇବାର ଅଛି। ହେଲେ ଆମେ ଯଦି ଏତିକି ଦୂରିଆରୁ ଧାନ ଆଣିକି ଆସିବା, ଏଠି ରଖିଦେବା, ବର୍ଷା ହେବ, କ'ଣ ହେବ, କିଛି ତ ଇଏ ଗ୍ୟାରେଣ୍ଟି ନାହିଁ। ଯେଉଁ ମେଘ ପଡ଼ୁଛି, ଯଦି ଆମେ ଏଠି ରଖିଦେବା ତାହେଲେ ଧାନ ନଷ୍ଟ ହେଇଯିବ। ଏମଡି ବି ନାହାନ୍ତି କେହି, ଅଫିସରେ କେହି ନାହିଁ, ପିଅନ ମାତ୍ର 2 ଜଣ ଅଛନ୍ତି। ତାହେଲେ କ'ଣ କରିବା ଆମେ? ସେଥିପାଇଁ ଆମେ ଚାଷୀମାନେ ଇଏକୁ ଲ୍ୟାମ୍ପକୁ ତାଲା ଲଗେଇଛୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ବିଦ୍ୟୁତ ଆଘାତରେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ।
କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ପଞ୍ଚାୟତର ରାଣୀପଡ଼ା ଗ୍ରାମରେ ଗତକାଲି ଅପରାହ୍ନରେ ବିଦ୍ୟୁତ୍ ଆଘାତରେ ଉକ୍ତ ଗ୍ରାମର ଅଙ୍ଗନବାଡ଼ି କର୍ମୀ ସଙ୍ଗୀତା ନାହକଙ୍କର ମୃତ୍ୟୁ ଘଟିଛି। ଅଙ୍ଗନବାଡ଼ି କାର୍ଯ୍ୟ ସାରି ସେ ଘରେ ନିଜର 6 ମାସର ଛୁଆ ପାଇଁ ପାଣି ଗରମ କରିବା ସକାଶେ ରୋଷେଇ ଘରକୁ ଯିବାବେଳେ ବିଦ୍ୟୁତ୍ ଆଘାତରେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କୋଦଳା ମେଡିକାଲକୁ ନେବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ କୋଦଳା ଥାନା ସବ୍ ଇନ୍ସପେକ୍ଟର ଅନିଲ କୁମାର ସାହୁ ମେଡିକାଲରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରାଯାଇଛି ବୋଲି ପ୍ରକାଶ କରିଛନ୍ତି।
ସଙ୍ଗୀତାଙ୍କର ଦୁଇ ଝିଅ ଏବଂ ଗୋଟିଏ ପୁଅ ଥିବାବେଳେ ତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ସରପଞ୍ଚ ଚିତ୍ରସେନ ଘୋଷ ମେଡିକାଲରେ ପହଞ୍ଚି ପରିବାରକୁ ସମବେଦନା ଜଣାଇଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟେନସାରେ ଆରମ୍ଭ ହେଲା ସର୍ବଭାରତୀୟ ବେଣୁଧର ନାୟକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମିନି ଷ୍ଟାଡିୟମଠାରେ ଗତକାଲିଠାରୁ ଆରମ୍ଭ ହେଲା କୋଇଡ଼ା ସନରାଇଜ୍ କ୍ଲବ ତରଫରୁ ସର୍ବଭାରତୀୟ ବେଣୁଧର ନାୟକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହା 3 ଦିନ ଧରି ଚାଲିବ। ବିଭିନ୍ନ ରାଜ୍ୟରୁ ନାମୀ ତାଲିକା ଖଚିତ 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ବଣାଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଯୋଗଦେଇ ଖେଳକୁ ଉଦ୍ଘାଟନ କରିବା ସହ ଖେଳ ପତାକାକୁ ଉନ୍ମୋଚିତ କରିଥିଲେ। ଅନ୍ୟ ଅତିଥି ଭାବରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପେଙ୍ଗୁଆ, ସମାଜସେବୀ ବିଶ୍ୱନାଥ ଭଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ କୋଇଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି ଏକ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବା ଗୌରବର କଥା। ନିଜ ନିଜ ମଧ୍ୟରେ ଏକ ଭାଇଚାରା ସୃଷ୍ଟି ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ପ୍ରଥମ ଓପନିଂ ମ୍ୟାଚ୍ କଟକ ଏବଂ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 1-0 ଗୋଲରେ କଟକ ବିଜୟ ହୋଇଥିଲା। କୋଇଡ଼ା ସନରାଇଜ୍ କ୍ଲବର ଛୋଟରାୟ ନାୟକ, ଅଶୋକ ନାୟକ, ସନ୍ତୋଷ ବେହେରା ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ଶେଷ ଫାଇନାଲ ମ୍ୟାଚ୍ ରବିବାର ଦିନ ଅନୁଷ୍ଠିତ ହେବ। ଟେନ୍ସା ବଣାଇର ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଜୟନ୍ତୀ ସହ ରାଲି ଅନୁଷ୍ଠିତ।
ପ୍ରବାଦ ପୁରୁଷ ମହାନ ଜନନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ ଉପଲକ୍ଷେ ଗତକାଲି ବିଜେଡି ପକ୍ଷରୁ ସ୍ଥାନୀୟ ପ୍ରଧାନପାଟସ୍ଥିତ ଶିଶୁ ଉଦ୍ୟାନଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବହୁ ଦଳୀୟ ନେତା ଏବଂ କର୍ମୀ ଏକତ୍ରିତ ହୋଇ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ। ପରେ ଏକ ରାଲି ବାହାରି ସ୍ଥାନୀୟ ଟାଉନ ହଲ୍ଠାରେ ପହଞ୍ଚିଥିଲା। ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ସଦସ୍ୟା ନିଶାନୀ ବେହେରା, ଡିଆର୍ଓ କାମାକ୍ଷା ପ୍ରସାଦ ଗଙ୍ଗଦେବ, ପୂର୍ବତନ ପୌରାଧ୍ୟକ୍ଷା ଅନିତା ପାତ୍ର, ବରିଷ୍ଠ ବିଜେଡି ନେତା ତଥା ସରପଞ୍ଚ ପାଞ୍ଜିଆ ଭୋଇ, ଚିତ୍ତରଞ୍ଜନ ପ୍ରଧାନ, ସୁଜିତ ପ୍ରଧାନ, ରଞ୍ଜନ କୁମାର ସାହୁ, ନଗର ସଭାପତି ସୁଖଦେବ ଭଞ୍ଜ, ସରପଞ୍ଚ ଶଙ୍କୁତଳା ପ୍ରଧାନ, ପ୍ରମିଳା ଟିଗା, ବାରକୋଟ ବ୍ଲକ ସଭାପତି ହୀରାଲାଲ ସାହୁ, ରିଆମାଳ ବ୍ଲକ ସଭାପତି ବୈକୁଣ୍ଠ ପାଇକରା, ତିଳେଇବୁଣି ବ୍ଲକ ସଭାପତି ବାବୁଲାଲ ପୃଷେଠ ପ୍ରମୁଖ ମଞ୍ଚାସୀନ ରହି ବିଜୁବାବୁଙ୍କର ସ୍ମୃତିଚାରଣ କରିବା ସହିତ ଜିଲ୍ଲା ଗଠନରେ ବିଜୁବାବୁଙ୍କର ଭୂମିକା ଏବଂ ଦେବଗଡ଼ ଜିଲ୍ଲାବାସୀଙ୍କ ପ୍ରତି ବିଜୁବାବୁଙ୍କର ସ୍ନେହ ଏବଂ ଶ୍ରଦ୍ଧାକୁ ଜିଲ୍ଲାବାସୀ ଚିରକାଳ ପାଇଁ ମନେ ରଖିବେ ବୋଲି ମତବ୍ୟକ୍ତ କରିଥିଲେ। ଦେବଗଡ଼ ଶିବାଶୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।